ନମସ୍କାର। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗୋଟିଏ ନୂଆ କବିତା ନେଇକି ଆସୁଛି। ସେ କବିତାର ଶୀର୍ଷକ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଦିନ ମାସ ବର୍ଷ ଗଲା ପରେ ଆଜି ଆସିଲା ସେହି ଦିନ। ଦିନ ମାସ ବର୍ଷ ଗଲା ପରେ ଆଜି ଆସିଲା ସେହି ଦିନ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଭଳି ପବିତ୍ର ଦିନରେ, ଆଜି ଭଳି ଏ ପବିତ୍ର ଦିନରେ ଭଉଣୀ ଦେଖୁଥାଏ ଭାଇର ପଥ, ଭଉଣୀ ଦେଖୁଥାଏ ଭାଇର ପଥ। ଭଉଣୀ କେତେ ଖୁସି ରହିଥାଏ, ଭାଇ ମୋତେ ଦେବ ବୋଲି କିଛି ଉପହାର, ଭାଇ ମୋତେ ଦେବ ବୋଲି କିଛି ଉପହାର। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର, ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ଗୋଟିଏ ନଈର ସୁନ୍ଦର ସେତୁ। ଭାଇ ଯେତେବେଳେ ଭଉଣୀ ସଙ୍ଗରେ ଥିବ, ଡର ନାହିଁ ଆଉ କାହାକୁ, ଡର ନାହିଁ ଆଉ କାହାକୁ। ରାଗ ରୁଷା କଲି ଝଗଡ଼ା ସବୁ ଭୁଲି, ରାଗ ରୁଷା କଲି ଝଗଡ଼ା ସବୁ ଭୁଲି ଭଉଣୀ ସ୍ନେହ ପ୍ରେମରେ ବାନ୍ଧିଥାଏ ରାକ୍ଷୀ। ରାକ୍ଷୀ ନୁହେଁ କିନ୍ତୁ ଏହା ସମ୍ପର୍କର ଡୋରି। ତା ଓଠରେ ସବୁବେଳେ ଦେଖିବା ପାଇଁ ଖୁସି, ତା ଓଠରେ ସବୁବେଳେ ଦେଖିବା ପାଇଁ ଖୁସି। ଶାସ୍ତ୍ରରେ ଉଲ୍ଲେଖ ଅଛି, ନାସ୍ତି ଗଙ୍ଗା ସମୟಂ ନାସ୍ତି ସୁସ୍ତା ସମାନ୍ୟ। ରକ୍ଷାବନ୍ଧନ ପର୍ବ ବିଷୟରେ ପୁରାଣରେ ରହିଛି ଦୁଇଟି ବଳିଷ୍ଠ ଉପାଖ୍ୟାନ, ରହିଛି ଦୁଇଟି ବଳିଷ୍ଠ ଉପାଖ୍ୟାନ। ମାତା ଲକ୍ଷ୍ମୀ ଯାଇ ବଲି ହସ୍ତେ, ମାତା ଲକ୍ଷ୍ମୀ ଯାଇ ବଲି ହସ୍ତେ ରାକ୍ଷୀ ବାନ୍ଧି ଭାଇ ସମ୍ପର୍କ ସ୍ଥାପନ କଲେ। ବଲିଙ୍କ ଠାରୁ ବିଷ୍ଣୁକୁ ଉଦ୍ଧାର କରି ବୈକୁଣ୍ଠ ଫେରାଇ ଆଣିଲେ, ବୈକୁଣ୍ଠ ଫେରାଇ ଆଣିଲେ। ପାଞ୍ଚାଲି ନନ୍ଦିନୀ ଦ୍ରୌପଦୀ, ପାଞ୍ଚାଲି ନନ୍ଦିନୀ ଦ୍ରୌପଦୀ ଖଣ୍ଡେ କନା ଶ୍ରୀକୃଷ୍ଣଙ୍କ କ୍ଷତରେ ବାନ୍ଧିଥିଲେ। ଦ୍ରୌପଦୀଙ୍କ ବସ୍ତ୍ର ହରଣ ସମୟରେ ଲାଜ ରଖିବା ପାଇଁ ଶ୍ରୀକୃଷ୍ଣ ଶୂନ୍ୟରୁ କୋଟି ବସ୍ତ୍ର ବଢ଼ାଇଥିଲେ, ଶୂନ୍ୟରୁ କୋଟି ବସ୍ତ୍ର ବଢ଼ାଇଥିଲେ। ଭଉଣୀ।